ବୁଲେଟିନ୍ ଆରମ୍ଭ କରିବା ତାତି ଖବରରୁ। ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ପଶ୍ଚିମ। ଦିନ 2:30 ସୁଦ୍ଧା ସମ୍ବଲପୁରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 44.4 ଡିଗ୍ରୀ, ହୀରାକୁଦରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 8 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ପାରାଦୀପରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲିଠାରୁ ଟିକେ କମିଛି ଭୁବନେଶ୍ୱର ତାପମାତ୍ରା। ଗତକାଲି 2:30ରେ ଥିଲା 44 ଡିଗ୍ରୀ, ଆଜି ରହିଛି 40 ଡିଗ୍ରୀ ତାପମାତ୍ରା। କିନ୍ତୁ ଆକାଶରୁ ଲଗାତାର ଭାବରେ ନିଆଁ ବର୍ଷୁଛି। ଯେମିତି ଭାବରେ ସକାଳୁ ସକାଳୁ ବି ଗରମ ଗୁଳୁଗୁଳି ଅସହ୍ୟ ହେଉଛି ଏବଂ ତାତି ବଢୁଛି, ପୁରା ପଶ୍ଚିମ ଓଡ଼ିଶା ଜଳୁଛି। ବର୍ତ୍ତମାନ ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଦିନର ତାପମାତ୍ରା କଥା ଦେଖିଲେ ଆଜି ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସେହିପରି ଝାରସୁଗୁଡ଼ାରେ 44 ଡିଗ୍ରୀ, ହୀରାକୁଦରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁପରି ଭାବରେ ତାତି ବଢୁଛି, ଗରମ ଗୁଳୁଗୁଳି ବଢୁଛି, ଅସହ୍ୟ ହୋଇଯାଉଛି ଗରମ ଏବଂ ତାତିରେ ଯେଉଁମାନଙ୍କର ଜରୁରୀ କାମ ରହୁଛି ସେମାନେ ବାହାରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଛି ଯେ ସେମାନେ ଆବଶ୍ୟକ ନଥିଲେ, ଅତି ଆବଶ୍ୟକ ନଥିଲେ ନ ବାହାରିବା ପାଇଁ ଘରୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଗତକାଲି ଯେତିକି ତାପମାତ୍ରା ଥିଲା ଦିନ 2:30 ସୁଦ୍ଧା, 2:30 ସୁଦ୍ଧା, ଆଜି ସେ ତାପମାତ୍ରା ଟିକେ କମ୍ ଅଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ 2:30 ସୁଦ୍ଧା ତାପମାତ୍ରା ଥିଲା 44 ଡିଗ୍ରୀ ଏବଂ ଆଜି 40 ଡିଗ୍ରୀ ଅଛି। ଏବଂ ଆର୍ଦ୍ରତା ବି 33%। ଗତକାଲି ଥିଲା 2:30 ସୁଦ୍ଧା 33% ଆର୍ଦ୍ରତା ଥିଲା, ଆଜି 51% ରେକର୍ଡ ହୋଇଛି। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ୍ତ, ଆଜି ରାଜଧାନୀରେ ଟିକିଏ ତାତି କମିଛି, କିନ୍ତୁ ଗରମ ଗୁଳୁଗୁଳି ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। କ'ଣ କହୁଛି ପାଣିପାଗ ବିଭାଗ ଏନେଇ?
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ କେବଳ ଆଉ 2 ଦିନ ଗରମ ଏଭଳି ଭାବରେ ବଳବତ୍ତର ରହିବ। ଅର୍ଥାତ ଗରମ ସାଙ୍ଗକୁ, ତାତି ସାଙ୍ଗକୁ ଯୋଉ ଗୁଳୁଗୁଳି ରହିଛି, ଏଥିରେ ପଶ୍ଚିମ ଓଡ଼ିଶା ଏବଂ ଏପଟେ ଆମେ କହିପାରିବା ଉପକୂଳ ଓଡ଼ିଶା ଏ ବିଶେଷ ଭାବରେ ପ୍ରଭାବ ପଡୁଛି। ତେଣୁ ସେଥିପାଇଁ ଭୁବନେଶ୍ୱର ଟ୍ୱିନ୍ ସିଟି କଥା କହିବା, ଯଦିଓ ତାତି କମ କିନ୍ତୁ ଗୁଳୁଗୁଳିର ମାତ୍ରା ଟିକେ ଅଧିକ ରହୁଛି। ଯାହାଫଳରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଅପରପକ୍ଷରେ ଯଦି ଆମେ କହିପାରିବା, ଯେହେତୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଗରମ ରହୁଛି ଏବଂ ସେଠି ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ତେଣୁ ଏହାରି ଭିତରେ ଯୋଉ ଜିଲ୍ଲାଗୁଡ଼ିକୁ ସବୁ ୱାର୍ଣ୍ଣିଂ କରାଯାଇଥିଲା ଆଜି ପାଇଁ, ତେଣୁ ସେଇ ସବୁ ଜିଲ୍ଲାଗୁଡ଼ିକ ଭିତରେ ଆମେ ଦେଖିଛେ ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ା, ବୌଦ୍ଧ, କେନ୍ଦୁଝର, ଏଇସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ସିଭିୟର ହିଟ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ତେଣୁ ତା ଭିତରେ ଥିଲା କେନ୍ଦୁଝର, କଟକ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର। ଏବଂ ଅପରପକ୍ଷରେ ଆମେ ଦେଖିଛେ ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ପାଇଁ ମଧ୍ୟ ହିଟ୍ ୱେଭ୍ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 2 ଦିନ ପାଇଁ ରହିଛି, ତାରିଖ ପରଠୁ, ଅର୍ଥାତ୍ ଆମେ ଦେଖିଛେ 21 ତାରିଖ ବେଳକୁ ଚିତ୍ର ବଦଳିବ ଏବଂ ଯଦି ଆମେ କହିପାରିବା ମୌସୁମୀ ବାୟୁର ପ୍ରବେଶ ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଅପରପକ୍ଷରେ ଆମେ କହିବାକୁ ଗଲେ ଯେଉଁଭଳି ଭାବରେ ତାପମାତ୍ରା ବଢିଛି ଏବଂ ଅନେକ ସ୍ଥାନରେ ମଧ୍ୟ 3, 4, 5, 6 ଏଇଭଳି ଭାବରେ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଦେଖିଛେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳରେ ମଧ୍ୟ ତାର ଗଭୀର ଇମ୍ପାକ୍ଟ ପଡିଛି ବା ପ୍ରଭାବ ପଡିଛି। ତେଣୁ ଏହାରି ଭିତରେ ଆମେ ଦେଖିଛେ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ପାହାନ୍ତା ପହରେ ଆମେ ଦେଖିଛେ ପାହାନ୍ତା ପହରରେ କିଭଳି ଭାବରେ ପୁରା ଗୁଳୁଗୁଳି ଲାଗି ରହୁଛି, ଯୋଉଠି ଭୁବନେଶ୍ୱରରେ ଆର୍ଦ୍ରତା ମଧ୍ୟ ରାଜ୍ୟରେ 72%ରୁ ଅଧିକ ଥିଲା ଏବଂ ଆଜି ଯଦିଓ 90ରୁ ଅଧିକ ଥିଲା, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଖସି ଆସିଥିଲା। ତେଣୁ ଯଦି ଆମେ କହିପାରିବା 2 ଦିନ ପର୍ଯ୍ୟନ୍ତ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପରେ ପୁଣି ତାପମାତ୍ରା କମିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ବିଲକୁଲ, ଏବଂ ଏସବୁ ତାତିର ଅଧିକ ମାତ୍ରା ଦେଖିବାକୁ ବର୍ତ୍ତମାନ ସୁମନ୍ତ ପଡୁଛି ପଶ୍ଚିମ ଓଡ଼ିଶାରେ। ଏବଂ ଯେମିତି ଭାବରେ ଆମେ ଉପକୂଳ ଓଡ଼ିଶା ଦେଖୁଛେ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ଦେଖୁଛେ, ସବୁଠାରୁ ଅଧିକ କଲବଲ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏବଂ ସମ୍ବଲପୁର ବି ଆଜି ଉତ୍ତପ୍ତ ସହର ହିସାବରେ ପରିଗଣିତ ହୋଇଛି 45.4 ଡିଗ୍ରୀ ରେକର୍ଡ ସହ। ଆଚ୍ଛା, ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା ବେଲ୍ଟ ପାଇଁ ସେମିତି ହିଟ୍ ୱେଭ୍ ଜନିତ କିଛି ଆଲର୍ଟ ଅଛି କି?
ଯୋଉ କଥା ଆପଣ କହୁଛନ୍ତି, ସମ୍ବଲପୁର ସର୍ବାଧିକ ରେକର୍ଡ କରାଯାଇଛି ଏବଂ 45 ଡିଗ୍ରୀ ମଧ୍ୟ ଟପି ଯାଇଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ୱାର୍ଣ୍ଣିଂ ହେଉଛି ସୁନ୍ଦରଗଡ଼, ବରଗଡ଼, ସୋନପୁର ଏବଂ ସେପଟେ ରହିଛି ଝାରସୁଗୁଡ଼ା ଏବଂ ସମ୍ବଲପୁର। ତେଣୁ ଏଇ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇଥିପାଇଁ କାରଣ ଗରମ ବା ଗୁଳୁଗୁଳି, ଯଦିଓ ଗୁଳୁଗୁଳି ଉପକୂଳକୁ ଅସ୍ତବ୍ୟସ୍ତ କରୁଛି, କିନ୍ତୁ ସର୍ବାଧିକ ତାପମାତ୍ରା ରହୁଛି ପଶ୍ଚିମ ଓଡ଼ିଶା, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଏପଟେ ସୁନ୍ଦରଗଡ଼, ବରଗଡ଼, ସୋନପୁର, ଏଇସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଗଭୀର ଭାବରେ ପ୍ରଭାବ ପଡୁଛି, ଗରମର ପ୍ରଭାବ ପଡୁଛି। ତେଣୁ ପ୍ରବଳରୁ ଅତି ପ୍ରବଳ।
ରହୁଛି। ଏବଂ ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଛେ, ଗତକାଲି ଯେମିତି ଏସ୍ଆରସି ୱାର୍ଣ୍ଣିଂ କରିଥିଲା, ଆଜି ମଧ୍ୟ ସେଇଭଳି ଭାବରେ କହିବାକୁ ଗଲେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି, ଜରୁରୀ କାମ ନଥିଲେ କେହି ବାହାରକୁ ବାହାରିବା ଉଚିତ ନୁହଁ। ଶ୍ରମିକ ମାନେ ମଧ୍ୟ ଦିନ 11ଟା ସୁଦ୍ଧା ଘରକୁ ଫେରିଯିବା ଉଚିତ। ସକାଳୁ ଯେଭଳି ଭାବରେ ଖରା ତାପମାତ୍ରା ବଢୁଛି, ତେଣୁ ସେ ନେଇକି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ତେଣୁ ଅପରପକ୍ଷରେ କହିବାକୁ ଗଲେ ଯୋଉ କଥା ଆପଣ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା ପାଇଁ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ଜିଲ୍ଲା ଗୁଡ଼ିକ ମୁଁ କହିଲି, ତେଣୁ ସେଇ ଜିଲ୍ଲା ଗୁଡ଼ିକ ମଧ୍ୟ ସ୍ପେସିଫିକ ଭାବରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ସିଭିୟର ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ନିହାତି, ଏବଂ ଏହି ସମୟରେ ବାହାରକୁ ବାହାରିବା ଉପରେ ବି ରେଷ୍ଟ୍ରିକ୍ସନ୍ସ ଅଛି। ପ୍ରଶାସନ ଏନେଇକି ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଖରାକୁ ଯାଉଛନ୍ତି, ତାହେଲେ ଆପଣ ଯଥେଷ୍ଟ ପ୍ରିକସନ ନେଇକି ଯାଆନ୍ତୁ ଏବଂ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏହି ହିଟ୍ ୱେଭ୍ ଜନିତ ସତର୍କତା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।